ଜାଭିୟର ଛକରେ ସିରିଜ୍ ଦୁର୍ଘଟଣା ପରେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ 2 ଘଣ୍ଟା ଧରି ନାକେଦମ ହେଲା ପୋଲିସ। ଅଭିଯୁକ୍ତ ଥାନାରେ ଅଟକ। ପଛକୁ ପଛ ପିଟିହେଲା କାର, ପିକଅପ୍ ଭ୍ୟାନ୍, ଅଟୋ। 7ରୁ ଅଧିକ ବ୍ୟକ୍ତି ଆହତ। ଅଦିନ ବର୍ଷାରେ ସର୍ବସ୍ୱାନ୍ତ ଚାଷୀଙ୍କୁ ସିଏମ୍ ମୋହନଙ୍କ ପ୍ରତିଶ୍ରୁତି। 30 ସୁଦ୍ଧା କ୍ଷତି ଆକଳନ ପରେ ଡିବିଟିରେ ମିଳିବ ସହାୟତା। କାଲି ସୁଦ୍ଧା କିଷାନ ରକ୍ଷକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବରରେ କ୍ଷତି ବାବଦରେ ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଉଜୁଡ଼ା କ୍ଷେତ ଓ ଗଜା ଧାନ ଦେଖି ଆଜି ପୁଣି ଭାଙ୍ଗିଲା ଆଉ ଦୁଇ ଅନ୍ନଦାତାଙ୍କ ଧୈର୍ଯ୍ୟବନ୍ଧ। କୀଟନାଶକ ପିଇ ଡେରାବିଶ କୋସିଦା ଗାଁରେ ଚାଷୀ ଜୀବନ ହାରିଥିବା ଅଭିଯୋଗ। ବିଞ୍ଝାରପୁର ଠିକଣାରେ ନିଜ ଧାନ କିଆରି ପାଖରେ ଟଳି ପଡ଼ିଲେ ଚାଷୀ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଅନୁଦାନ ରାଶି ବଢ଼ିଲା। 10 ଲକ୍ଷରୁ 1 କୋଟିକୁ ବୃଦ୍ଧି କଲେ ରାଜ୍ୟ ସରକାର। ପ୍ରମୁଖ 170 କଳାକାରଙ୍କୁ ମିଳିବ 10,000 ଲେଖାଏଁ ସମ୍ମାନ ରାଶି। ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ। ରାଉରକେଲାରେ ବଡ଼ଧରଣର ସାଇବର ଠକେଇର ପର୍ଦ୍ଦାଫାଶ। ଅନ୍ତର୍ଜାତୀୟ ଠକେଇ ଗ୍ୟାଙ୍ଗର ଜଣେ ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ବହୁ ବିଦେଶୀ ନୋଟ୍ ଜବତ। ଭାରତ ସମେତ କାମ୍ବୋଡିଆରେ ବିଛାଇଥିଲା ନେଟୱାର୍କ। ପୂର୍ବରୁ ବନ୍ଧା ହୋଇଥିଲେ 14 ଜଣ। ସଶକ୍ତ ହେବ ଓଡ଼ିଶା ଅଗ୍ନିଶମ ବାହିନୀ। ରେସ୍କ୍ୟୁ ଅପରେସନରେ ସାମିଲ ହେବ K9 dog squad. ଏଥିପାଇଁ ମୁଣ୍ଡଳି ଏନ୍ଡିଆର୍ଏଫ୍ କ୍ୟାମ୍ପରେ 10ଟି କୁକୁରଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ। ଦେଶରେ ପ୍ରଥମ ଥର ପାଇଁ ଅଗ୍ନିଶମ ବାହିନୀରେ ବ୍ୟବହାର ହେବେ ସନ୍ଧାନୀ କୁକୁର। ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ କଟକଣା। ଓଜନ 7 କିଲୋରୁ ଅଧିକ ହେଲେ ଲାଗିବ ଡବଲ ଚାର୍ଜ। ସାଇଜ୍ କେତେ ରହିବ ସେ ପ୍ରସ୍ତାବ ବି ଦେଇଛି ସିଭିଲ ଆଭିଏସନ ସିକ୍ୟୁରିଟି। ମେ 4 ପୂର୍ବରୁ ଅଗ୍ରିମ ଟିକେଟ୍ କାଟିଥିବା ଯାତ୍ରୀଙ୍କୁ ନିୟମରୁ ବାଦ୍।